ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଯିବା, ଆମ ଗାଁରେ ଭ୍ୟାକ୍ସିନ୍ ସେଣ୍ଟର ପଡ଼ିଛି, ତ ଦେଖିବା ସେଇଠି କେତେ ଲୋକ କ'ଣ ହେଲେଣି। ଚାଲନ୍ତୁ, ଲେଟ୍ କରିବାନି। ତୁଇ କୁଆଡ଼େ ଆସିଛୁ କହ ତ?
କୁଆଡ଼େ ଆସିଛୁ? ପଚାରୁଛି ଯେ।
କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ ତୁ ନା ଜାଣି।
ହୁଁ, ଆଣିଯାଉନି ମୋବାଇଲ ନମ୍ବର। ଏ ପ୍ରବଳ ଲୋକ ପୁରା। ଯାଅ, ପାଖକୁ ଯାଅ, ଦେଖ ତ, ଦେଖ କି।
ହଲେଇବୁନି, ହଲେଇବୁନି। ହଁ, ହଲେଇବୁନି। ସେ ମହାନ ଡେଞ୍ଜର ତ, ତାକୁ ହେଥିଲାଗି ମୁଇଁ ଚାକିଛି ଆଉ।
ଦେଖ, ରହିଗଲା କିନ୍ତୁ କିଛି ନା ହେଲା, ଦେଖ।
ଆମ୍ବଳା କରିକି ମୁଣ୍ଡ ଠିଆ ବଇଛି କର୍ମ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇଗଲି। ଯଦି ଆପଣ ବି ନେଇନାହାନ୍ତି, ତାହେଲେ ନେଇଯାଆନ୍ତୁ, କାହିଁକିନା ଭ୍ୟାକ୍ସିନ୍ ହୁଏତ କରୋନାକୁ ଦୂର କରିଦେଇପାରେ। ସେଥିପାଇଁ ମଝିରେ ନ୍ୟୁଜ୍ରେ ଆପଣ ଦେଖିଥିବେ, କୌଣସି ଏକ ଗାଁକୁ ଯେତେବେଳେ ଟେଷ୍ଟ କରିବା ପାଇଁ ଗଲେ, କରୋନା ଟେଷ୍ଟ, ତ ସେ ଗାଁଟି ଲୋକମାନେ କ'ଣ କରିଥିଲେ? ସେମାନେ ଘର ଛାଡ଼ିକି ପଳେଇଥିଲେ ଭୟରେ, କାହିଁକି ନା କରୋନା ଟେଷ୍ଟ କରିଦେବେ, କାଳେ କରୋନା ପଜିଟିଭ୍ ପଳେଇ ଆସିବ, ତାପରେ ଭ୍ୟାକ୍ସିନ୍ ଦେବେ, ଭ୍ୟାକ୍ସିନ୍ ଦେଲେ ଦେହ ଖରାପ ହେଇଯିବ। ଏସବୁ ଭୁଲ କଥା, କାହିଁକି ନା ଭ୍ୟାକ୍ସିନ୍ ନେଲେ ହୁଏତ କିଛି ଜଣଙ୍କର ଦେହ ଖରାପ ହେଇଥାଇପାରେ, କିନ୍ତୁ ସେଇଟା ଭଲ। ତ ମୁଁ ଚାହୁଁଛି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। ହଉ, ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।